ଦିନିକିଆ ବିଶ୍ୱକପ୍ରେ ଆଜି ଭାରତ ବାଂଲାଦେଶ ଫାଇଟ୍। ପୁନେରେ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଜିତିଲେ ଭାରତ କ୍ରମାଗତ ଚାରିଟି ମ୍ୟାଚ୍ରେ ବିଜୟୀ ହେବ। ବିଜୟଧାରା ବଜାୟ ରଖି ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ତାର ସେମିଫାଇନାଲ ଅଭିଯାନ ଆହୁରି ଦୃଢ଼ କରିବା ଲକ୍ଷ୍ୟରେ ଅଛି। ପୂର୍ବରୁ ଅଷ୍ଟ୍ରେଲିଆ, ଆଫଗାନିସ୍ତାନ, ପାକିସ୍ତାନକୁ ପରାସ୍ତ କରି ଆତ୍ମବିଶ୍ୱାସରେ ରହିଛି ରୋହିତ ବାହିନୀ। ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଦୁଇ ଦେଶ ପରସ୍ପରକୁ ଚାରିଥର ଭେଟିଛନ୍ତି। ଭାରତ ତିନିଟିରେ ବିଜୟ ଲାଭ କରିଥିବା ବେଳେ ବାଂଲାଦେଶ ଥରେ ବିଜୟ ଲାଭ କରିଛି। ରେକର୍ଡ ଏବଂ ଫର୍ମ ଭାରତ ସପକ୍ଷରେ ରହିଛି। ସାକିବ ଅଲ ହାସନଙ୍କ ଦଳ ସ୍ପିନ୍ ଶକ୍ତି ବଳରେ ଭାରତକୁ ଅଡୁଆରେ ପକାଇ ପାରନ୍ତି। 2007 ୱେଷ୍ଟଇଣ୍ଡିଜ୍ ବିଶ୍ୱକପ୍ରେ ବାଂଲାଦେଶ ପ୍ରଥମ ମ୍ୟାଚ୍ରେ ଭାରତକୁ ହରାଇ ଦେଇଥିଲା। ପରେ ମଧ୍ୟବର୍ତ୍ତୀ ପରବର୍ତ୍ତୀ ତିନିଟି ସଂସ୍କରଣରେ ପରାଜୟ ବରଣ କରିଥିଲା। ତେବେ ବାଂଲାଦେଶ ବିପକ୍ଷରେ ଭାରତର କ'ଣ ରହିବ ଚୂଡ଼ାନ୍ତ ଏକାଦଶ? କ'ଣ ଆଜି ମହମ୍ମଦ ସିରାଜକୁ ବିଶ୍ରାମ ଦିଆଯିବ କି? ଆଉ ବିଶ୍ରାମ ନେଉଥିବା ମହମ୍ମଦ ସାମିଙ୍କୁ ସୁଯୋଗ ମିଳିପାରେ କି? ଜସପ୍ରୀତ ବୁମରା କିମ୍ବା ଶାର୍ଦୁଲ ଠାକୁରକୁ ବିଶ୍ରାମ ଦିଆଯିବ କି? ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ଅଛି। ଶ୍ରୀ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଶ୍ରୀ ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍? କ'ଣ ରଣନୀତି ହୋଇପାରେ ଭାରତର?
ଦେଖନ୍ତୁ, ଅଲଗା ମ୍ୟାଚ୍ ଭଳି ଆଜି ମ୍ୟାଚ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକଟି ମ୍ୟାଚ୍, ବିଶ୍ୱକପ୍ ଯେହେତୁ ଏଟା ଗୋଟେ ମେଗା ଇଭେଣ୍ଟ, ତେଣୁ ଏଥିରେ ପ୍ରତ୍ୟେକଟି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ଏବଂ ଭାରତ ପାଇଁ ସବୁବେଳେ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଘରୋଇ ମାଟିରେ ଖେଳୁଛେ ଏବଂ ଏକାକୀ ଏଇ ବିଶ୍ୱକପକୁ ଆୟୋଜନ କରୁଛେ। ତେଣୁ ଭାରତ ବର୍ତ୍ତମାନ ଯୋଉଭଳି ଫର୍ମରେ ଅଛି, ଭାରତ ବହୁତ ଫେଭରିଟ ନିଶ୍ଚିତ ଭାବରେ। ଏବଂ ଯଦି ଆମେ ଯେକୌଣସି ସଂଖ୍ୟା ଦେଖିବା, ରେକର୍ଡ ଦେଖିବା, ସବୁଥିରେ ଭାରତ ଆଗୁଆ ଅଛି। ଆମେ ରେକର୍ଡକୁ ଯିବା ନାହିଁ, କିନ୍ତୁ ବର୍ତ୍ତମାନ ଯୋଉଭଳି ସ୍ଥିତିରେ ବାଂଲାଦେଶ ତିନୋଟି ମ୍ୟାଚରେ ଗୋଟିଏ ଜିତିଛି ଆଫଗାନିସ୍ତାନ ବିପକ୍ଷରେ ଏବଂ ଇଂଲଣ୍ଡ ଠାରୁ ପରାଜୟ ଲାଭ କରିଛି, କିନ୍ତୁ ଭାରତ ତିନୋଟି ଯାକ ମ୍ୟାଚ୍ ଜିତିଛି। ତେଣୁ ସେସବୁ ଦୃଷ୍ଟିରୁ ଭାରତ ନିଶ୍ଚିତ ଆଜି ମ୍ୟାଚରେ ଫେଭରିଟ।
ରେକର୍ଡ ମଧ୍ୟ ଭାରତ ବାଂଲାଦେଶ ମଧ୍ୟରେ ମଧ୍ୟ ଭାରତ ସପକ୍ଷରେ ଅଛି।
ନିଶ୍ଚିତ, ଚାରିଟି ଇଏରୁ 3-1ରେ ଭାରତ ଅଗ୍ରଣୀ ରହିଛି ବିଶ୍ୱକପର ଇଏକୁ ଯଦି ଆମେ ଦେଖିବା। ଏବଂ ବିଶ୍ୱକପରେ ଆଜି ଯୋଉ ଭାରତୀୟ ଦଳ ଖେଳୁଛି, ଟୋଟାଲ ଟିମ୍ ଖେଳୁଛି, ଚାହେ ବୋଲିଂ ୟୁନିଟ୍ କୁହନ୍ତୁ, ଚାହେ ଫିଲ୍ଡିଂ ଆଉ ବ୍ୟାଟିଂ ତ ବେଶ ଶକ୍ତିଶାଳୀ ରହିଛି। ତେଣୁ ଭାରତୀୟ ଦଳ ବର୍ତ୍ତମାନ ବିଶ୍ୱକପରେ ଭାରତକୁ ଯୋଉ କେବଳ ଭାରତରେ ଆୟୋଜନ ହଉଛି ବୋଲିକି ଦାବିଦାର କୁହାଯାଉନି, ଦଳ ହିସାବରେ ଭାରତ ଆଜି ସବୁଠାରୁ ଶକ୍ତିଶାଳୀ ଦଳ ରହିଛି।
ନିହାତି ବହୁତ ବହୁତ ଧନ୍ୟବାଦ ରହିଥିବାରୁ ଆମ ସହିତ ଆଲୋଚନାରେ। ଶ୍ରୀ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆଲୋଚନା ପାଇଁ ରହିଥିଲେ।